ଥରେ ଗୋଟିଏ ଜଙ୍ଗଲ ମଧ୍ୟରେ ଏକ ବିରାଡ଼ି ଏବଂ ଗୋଟିଏ ବିଲୁଆ କିଛି ଶିକାରୀ କୁକୁରମାନଙ୍କ ବିଷୟରେ ଆଲୋଚନା କରୁଥିଲେ ବା ସେ ଦୁଇଜଣ କିଛି ଶିକାରୀ କୁକୁରମାନଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ। ତ ବିରାଡ଼ି ଜଣକ ସେହି ବିଲୁଆଟିକୁ କହିବା ପାଇଁ ଲାଗିଲା କି, ଆରେ ବିଲୁଆ ଭାଇ, ମୁଁ ଏହି ଶିକାରୀ କୁକୁରମାନଙ୍କୁ ବହୁତ ଘୃଣା କରେ ବା ବହୁତ ଭୟ ଲାଗେ, କାରଣ ସେ ଶିକାରୀ କୁକୁରମାନେ ମୋତେ ଯେତେବେଳେ ମଧ୍ୟ ଦେଖନ୍ତି, ଠିକ୍ ସେତେବେଳେ ସେମାନେ ମୋତେ ଆକ୍ରମଣ କରିବାକୁ ଲାଗନ୍ତି। ତେଣୁ ସେ ଶିକାରୀ କୁକୁରମାନଙ୍କୁ ମୋତେ ବହୁତ ଘୃଣା ଲାଗେ ବା ବହୁତ ଭୟ ଲାଗେ। ତ ବିରାଡ଼ିର ଏହି କଥା ଶୁଣି ସେ ବିଲୁଆଟି ମଧ୍ୟ କହିଥାଏ, ଆରେ ବିରାଡ଼ି ଭାଇ, ମୁଁ ମଧ୍ୟ ତୁମ କଥାରେ ସହମତ ବା ତୁମ କଥାରେ ମୁଁ ମଧ୍ୟ ରାଜି, କାରଣ ମୋତେ ମଧ୍ୟ ସେ ଶିକାରୀ କୁକୁରମାନେ ଯେବେ ମଧ୍ୟ ଦେଖନ୍ତି, ଠିକ୍ ସେତେବେଳେ ସେମାନେ ଆକ୍ରମଣ କରିବାକୁ ଲାଗନ୍ତି। ତେଣୁ ମୁଁ ମଧ୍ୟ ସେମାନଙ୍କୁ ଭୟ କରେ, କିନ୍ତୁ ମୋତେ ଧରିବା ସେମାନଙ୍କ ପାଇଁ ସ୍ୱପ୍ନ ଅଟେ ବା ମୋତେ ମାରିବା ସେମାନଙ୍କ ପାଇଁ ଅସମ୍ଭବ ଅଟେ। ମୋତେ କେବେ ମଧ୍ୟ ମାରିପାରିବେ ନାହିଁ, କାରଣ ସେହି ଶିକାରୀ କୁକୁରମାନଙ୍କ ଠାରୁ ବଞ୍ଚିବାର ଉପାୟ ବା ରକ୍ଷା ପାଇବାର ଉପାୟ ମୋତେ ବହୁତ ଭଲ ଭାବରେ ଜଣାଅଛି। ତ ବିଲୁଆଟିର ଏହି କଥା ଶୁଣି ବିରାଡ଼ି ଜଣକ ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ ସେ ବିରାଡ଼ି ଜଣକ ସେ ବିଲୁଆଟିକୁ ପୁଣି ଥରେ ପଚାରିବା ପାଇଁ ଲାଗିଲେ କି, ଆରେ ବିଲୁଆ ଭାଇ, ଆପଣ କେଉଁ କେଉଁ ଉପାୟ ଜାଣିଛନ୍ତି ସେ ଜଙ୍ଗଲୀ କୁକୁରମାନଙ୍କ ଠାରୁ ବଞ୍ଚିବା ପାଇଁ? ତ ବିରାଡ଼ି ଜଣଙ୍କର ଏହି କଥା ଶୁଣି ବିଲୁଆଟି ଗର୍ବିତ ଭାବରେ କହିଲା, ଆରେ ବିରାଡ଼ି ଭାଇ, ଅନେକ ଉପାୟ ରହିଛି ସେ ଜଙ୍ଗଲୀ କୁକୁରମାନଙ୍କ ଠାରୁ ବା ଶିକାରୀ କୁକୁରମାନଙ୍କ ଠାରୁ ବଞ୍ଚି ରହିବା ପାଇଁ। ଯେତେବେଳେ ସେ ଶିକାରୀ କୁକୁରମାନେ ମୋତେ ଆକ୍ରମଣ କରନ୍ତି ବା ମୋତେ ମାରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ମୁଁ କଣ୍ଟା ବୁଦା ଦେଇ ଦୌଡ଼ିଥାଏ ବା ବେଳେବେଳେ ବହୁତ ଘନ ବୁଦା ଦେଖି ସେହି ଭିତରେ ମୁଁ ଲୁଚି ପଡ଼େ ଏବଂ କେତେବେଳେ ଗୁମ୍ଫା ଭିତରେ ମଧ୍ୟ ଛପି ରହିଯାଇଥାଏ। ତେଣୁ ଏହି କୁକୁରମାନଙ୍କୁ ଏଡ଼ାଇବା ପାଇଁ ଅନେକ ଉପାୟ ରହିଛି, ତା ମଧ୍ୟରୁ ଏଗୁଡ଼ାକ ତ କିଛି ମଧ୍ୟ ନୁହେଁ। ତ ବିଲୁଆଟିର ଏହି କଥା ଶୁଣି ବିରାଡ଼ି ଜଣକ କହିଲା, ଆରେ ବିଲୁଆ ଭାଇ, ସେହି ଶିକାରୀ କୁକୁରମାନଙ୍କ ଠାରୁ ବା ସେହି ଜଙ୍ଗଲୀ କୁକୁରମାନଙ୍କ ଠାରୁ ବଞ୍ଚିବା ପାଇଁ ମୋ ପାଖରେ କେବଳ ଏକମାତ୍ର ଭଲ ଉପାୟ ରହିଛି ବା ଗୋଟିଏ ମାତ୍ର ଭଲ ଉପାୟ ରହିଛି, କାରଣ ତୁମ ଭଳି ମୋ ପାଖରେ ଅନେକ ଉପାୟ ନାହିଁ। ମୁଁ କେବଳ ଗୋଟିଏ ମାତ୍ର ଭଲ ଉପାୟ ହିଁ ଜାଣିଛି। ତ ବିରାଡ଼ି ଜଣଙ୍କର ଏହି କଥା ଶୁଣି ବିଲୁଆଟି ବହୁତ ହସିବାକୁ ଲାଗିଲା ଏବଂ ପୁଣି ମନ ଦୁଃଖରେ ସେ ବିଲୁଆଟି ସେ ବିରାଡ଼ି ଜଣକୁ କହିବାକୁ ଲାଗିଲା, ଆରେ ବିରାଡ଼ି ଭାଇ, ସେମାନଙ୍କ ଠାରୁ ବଞ୍ଚିବା ପାଇଁ କେବଳ ତୁମ ପାଖରେ ଗୋଟିଏ ମାତ୍ର ଉପାୟ ରହିଛି? ଆଚ୍ଛା, ସେ ଗୋଟିଏ ମାତ୍ର ଉପାୟଟି କ'ଣ ମୋତେ ଆପଣ କହିପାରିବେ? ତ ସେ ବିରାଡ଼ି ଜଣକ ସେ ବିଲୁଆଟିକୁ ହସି ହସି କହିବାକୁ ଲାଗିଲା କି, ଆରେ ବିଲୁଆ ଭାଇ, ମୁଁ ଆପଣଙ୍କୁ କ'ଣ କହିବି, ବର୍ତ୍ତମାନ ମୁଁ ସେହି ଉପାୟକୁ ବା ସେହି ପଦ୍ଧତିକୁ ଏବେ କାର୍ଯ୍ୟକାରୀ କରିବା ପାଇଁ ଯାଉଛି। କାରଣ ଆପଣ ସେଠାକୁ ଦେଖନ୍ତୁ, ସେହି ଶିକାରୀ କୁକୁରମାନେ ଆମକୁ ଆକ୍ରମଣ କରିବା ପାଇଁ ବା ଆମକୁ ମାରିବା ପାଇଁ ଏଠାକୁ ହିଁ ଆସୁଛନ୍ତି। ଏବଂ ସେ ଏତିକି କହି ବିରାଡ଼ି ଜଣକ ଗୋଟିଏ ଗଛ ଉପରକୁ ଡେଇଁ ଚାଲିଗଲା। ତ ଶିକାରୀ କୁକୁରମାନେ ବିରାଡ଼ି ଜଣଙ୍କର ତ କିଛି ମଧ୍ୟ କ୍ଷତି କରିପାରିଲେ ନାହିଁ, କାରଣ ସେ ଗଛ ଉପରକୁ ଡେଇଁ ଚାଲି ଯାଇଥିଲା ବା ତାର ଗୋଟିଏ ମାତ୍ର ଉପାୟ କାର୍ଯ୍ୟକାରୀ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଶିକାରୀ କୁକୁରମାନେ ବିଲୁଆଟିକୁ ଗୋଡ଼ାଇବା ପାଇଁ ଆରମ୍ଭ କଲେ ଏବଂ ବିଲୁଆଟି ମଧ୍ୟ ସେମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଅନେକ ଉପାୟ ପାଞ୍ଚିଲା ବା ଅନେକ କୌଶଳ ପାଞ୍ଚିଲା, କିନ୍ତୁ ସେ ସମୟରେ ତାର ଗୋଟିଏ ମାତ୍ର ପଦ୍ଧତି ବା ଗୋଟିଏ ମାତ୍ର ଉପାୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ସେ ଶିକାରୀ କୁକୁରମାନେ ସେ ବିଲୁଆଟିକୁ ସେଠାରେ ହିଁ ଶେଷ କରିଦେଲେ। ତ ସାଙ୍ଗମାନେ, ଏହି ଛୋଟିଆ କାହାଣୀରୁ ଆପଣମାନେ କ'ଣ ଶିଖିଲେ କି ଯଦି ଆପଣ ସଫଳତାକୁ ପାଇବା ପାଇଁ ଚାହୁଁଛନ୍ତି ବା ଆପଣ ଯଦି ସଫଳତାକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବିଲୁଆ ଭଳି ଅନେକ କାର୍ଯ୍ୟ ନ କରି ବରଂ ସେ ବିରାଡ଼ି ଭଳି ଗୋଟିଏ କାର୍ଯ୍ୟରେ ମହାରଥୀ ବନିବା ପାଇଁ ଚେଷ୍ଟା କରନ୍ତୁ ବା ଆପଣ ଗୋଟିଏ କାର୍ଯ୍ୟରେ ଏକାଗ୍ରତା ରଖି ସେହି କାର୍ଯ୍ୟରେ ଆପଣମାନେ ସଫଳ ହେବା ପାଇଁ ଚେଷ୍ଟା କରନ୍ତୁ।
ଯଦି ଆପଣଙ୍କୁ ସେହି କାର୍ଯ୍ୟରେ ବିଫଳତା ମିଳୁଛି ବା ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ମିଳୁନାହିଁ, ତାହେଲେ ସେହି କାର୍ଯ୍ୟକୁ ଛାଡ଼ି ଆପଣ ଅନ୍ୟ କୌଣସି କାର୍ଯ୍ୟରେ ଲାଗି ପଡ଼ନ୍ତୁ ନାହିଁ, ବରଂ ପୁଣି ଥରେ ତା'ର ସମସ୍ୟାର ସମାଧାନ କରି ସେ କାର୍ଯ୍ୟରେ ସଫଳତାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଭଗବାନ ସଭିଙ୍କୁ ଗୋଟିଏ ପ୍ରକାର କାମ ଦେଇନାହାନ୍ତି, ବରଂ ସମସ୍ତଙ୍କୁ ଅଲଗା ଅଲଗା କାର୍ଯ୍ୟ ଦିଅନ୍ତି। ତେଣୁ ଆପଣ ସେହି କାର୍ଯ୍ୟକୁ ଖୋଜି ବାହାର କରନ୍ତୁ ଏବଂ ସେହି କାର୍ଯ୍ୟରେ ଆପଣ ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେ ବିଲୁଆ ଭଳି ଅନେକ କାର୍ଯ୍ୟ କରିବା ବନ୍ଦ କରିଦିଅନ୍ତୁ, ବରଂ ସେ ବିରାଡ଼ି ଭଳି ଗୋଟିଏ କାର୍ଯ୍ୟ କରି ସେଥିରେ ମହାରଥୀ ବନିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଗୋଟିଏ ସଫଳ ମଣିଷ ହୋଇପାରିବେ। ତ ସାଙ୍ଗମାନେ, ଏହି କାହାଣୀଟି ଶେଷ ହୋଇଛି। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।